ଜୟ ଜଗନ୍ନାଥ। ସନ୍ଧ୍ୟା ମସରୁମର ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଧିଙ୍ଗିରି ଛତୁ ବେଡ୍ ପକାଇ ସାରିବା ପରେ ଯେତେବେଳେ ଧିଙ୍ଗିରି ଛତୁର ବେଡ୍ରେ ସମ୍ପୂର୍ଣ୍ଣ ଫିମ୍ପି ମାଡ଼ି ଯାଉଛି, ତ ତା ପରବର୍ତ୍ତୀ ଯତ୍ନ କ'ଣ ରହିଛି, କ'ଣ କଲେ ଭଲ ଅମଳ ଆସିପାରିବ, ସେସବୁ ବିଷୟରେ ଆଜି ଆମେ ଜାଣିବା। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଠିକ୍ ଅଛି, ଏବେ ଯିବା ସମ୍ପୂର୍ଣ୍ଣ ଭିଡ଼ିଓକୁ। ଦେଖନ୍ତୁ, ଯେତେବେଳେ ଆପଣମାନେ ଧିଙ୍ଗିରି ଛତୁର ବେଡ୍ ଆପଣମାନଙ୍କର ସମ୍ପୂର୍ଣ୍ଣ ଫିମ୍ପି ମାଡ଼ି ଯାଉଛି ବା 15 ଦିନର ଆପଣଙ୍କର ବେଡ୍ ହେଇଯାଉଛି, ତ ତାପରେ ଆପଣମାନେ ଆପଣମାନଙ୍କର ଫାର୍ମକୁ ନେଇଯିବେ। ଏଇଟା ଆମର ଏଇ ଫାର୍ମ। ତ ଏଇଥିରେ ଆମର ଧିଙ୍ଗିରି ଛତୁ, ଯେଉଁଟାକି ଆମେ ଏଇ ପାଳ ଛତୁର ବେଡ୍ରେ ଆମେ ଧିଙ୍ଗିରି ଛତୁ ବେଡ୍ ପକେଇବୁ ବା ବେଡ୍ ରଖିବୁ। ଦେଖନ୍ତୁ, ତ ଏଇ ଯେଉଁ ବେଡ୍ ପ୍ରଥମେ ଦେଖାଇବା ପାଇଁ ଚାହିଁବି। ଏଇ ଯେଉଁ ଆମେ ବେଡ୍ କରିଛୁ, ଏଥିରେ ସମ୍ପୂର୍ଣ୍ଣ ମାତ୍ରାରେ ଫିମ୍ପି ମାଡ଼ି ଯାଇଛି। ତାପରେ ଆମର ଏଇ ଫାର୍ମ ଭିତରକୁ ବେଡ୍ ଗୁଡ଼ିକ ଆସିଛି। ତ ବେଡ୍ ଗୁଡ଼ିକ ଯେତେବେଳେ 15 ଦିନ ହେଇଯାଉଛି, ସେତେବେଳେ ଏମିତି ଆପଣମାନେ ଜରିକୁ ଖୋଲିବେ। ଜରିକୁ ଏମିତି କାଟିକି ଖୋଲିବେ। ଦୁଇ ସାଇଡ୍ ଆମର ରବରରେ ବନ୍ଧା ଯାଇଥିଲା, ତ ଏଇଭଳି ରବରରେ ବନ୍ଧା ହେଇଥିଲା। ଦୁଇ ସାଇଡ୍କୁ ଆମେ ବ୍ଲେଡ୍ ମାଧ୍ୟମରେ କାଟିଦେବା। କାଟି ଦେଇ ସାରିଲା ପରେ ଆମେ ଏମିତି ଖୋଲିବା। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ପୂର୍ଣ୍ଣ ମାତ୍ରାରେ ଫିମ୍ପି ମାଡ଼ି ଯାଇଛି। ତ ଏବେ ଆମେ ଏମିତି କାଟିକି ଖୋଲିଦେଲେ, ପଲିଥିନ୍ କାଟିକି ଖୋଲିଦେଲେ, ଏବେ ଆମେ ୟାକୁ ଆମର ବେଡ୍ ଉପରେ ନେଇ ରଖିବା। ହଁ, ଏମିତି ରଖିବା। ପାଳ ଛତୁ ପରି ଧିଙ୍ଗିରି ଛତୁର ପ୍ରତ୍ୟେକ ବେଡ୍ ଟୁ ବେଡ୍ ବ୍ୟବଧାନ ଆପଣ 8 ଇଞ୍ଚରୁ 12 ଇଞ୍ଚ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେତେବେଳେ ଛତୁ ହେବ, ଏଇ ଯେଉଁ ଡିଷ୍ଟାନ୍ସ ରହିଲା, ଏଥିରେ ଆପଣଙ୍କର ଏ ବେଡ଼ରୁ ଛତୁ ତୋଳି ପାରିବେ, ସେ ବେଡ଼ରୁ ବି ଛତୁ ତୋଳି ପାରିବେ, ଆପଣଙ୍କୁ କୌଣସି ଅସୁବିଧା ହେବନି। 8 ଇଞ୍ଚରୁ 12 ଇଞ୍ଚ ଆପଣ ବ୍ୟବଧାନ ରଖିବେ। ମନେ ରଖିବେ, ଆପଣଙ୍କର ବେଡ଼୍ରେ ଯେତେବେଳେ 15 ଦିନ ହେଇଯାଉଛି ବା ସମ୍ପୂର୍ଣ୍ଣ ଫିମ୍ପି ଆପଣଙ୍କର ବେଡ଼୍କୁ ମାଡ଼ି ଯାଉଛି, ସେତେବେଳେ ହିଁ ଜରି ଖୋଲିବେ। ତା ପୂର୍ବରୁ ଖୋଲିଲେ ଆପଣଙ୍କର ଅମଳ ଦେବ ନାହିଁ। ଏଇ କଥାକୁ ମନେ ରଖିବେ। ଦେଖନ୍ତୁ, ଆଉ ଥରେ ବି ଦେଖିବା ପାଇଁ ଚାହିଁବି। ଏଇଟା ବି ଆମର ଗୋଟେ ନୂଆ ବେଡ଼୍ ବର୍ତ୍ତମାନ ଖୋଲା ଯାଉଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଚାରି ପାଖ ସମ୍ପୂର୍ଣ୍ଣ ପୂର୍ଣ୍ଣ ମାତ୍ରାରେ ଆପଣଙ୍କର ଫିମ୍ପି ମାଡ଼ି ଯାଇଛି। ଆପଣମାନେ ଅନେକ ତ ଦେଖିଥିବେ ଭିଡ଼ିଓରେ, ଯେଉଁ କି ସେମାନେ ଶିକା ମାଧ୍ୟମରେ ଧିଙ୍ଗିରି ଛତୁକୁ ସବୁ ଓହଳା ଯାଉଛି। ତ ସେମିତି ନକରି ଆପଣମାନେ ଏମିତି ଆପଣଙ୍କର ଯେଉଁ ପାଳ ଛତୁ ଯେଉଁମାନେ କରୁଛନ୍ତି, ପାଳ ଛତୁର ବେଡ଼୍ରେ, ହଁ, ଏପରି ପାଳ ଛତୁର ବେଡ଼୍ରେ ଆପଣମାନେ ଧିଙ୍ଗିରି ଛତୁକୁ ବି ରଖିପାରିବେ। ଅଧିକ କିଛି ଖର୍ଚ୍ଚ ଆପଣଙ୍କୁ ପଡ଼ିବନି ଯେଉଁମାନେ ପାଳ ଛତୁ କରୁଛନ୍ତି। ଯେହେତୁ ପାଳ ଛତୁଟା ଏକ ସିଜନାଲ ଛତୁ, ତ ମାର୍ଚ୍ଚରୁ ଅକ୍ଟୋବର ମଧ୍ୟରେ ପାଳ ଛତୁ ହୁଏ। ଆପଣଙ୍କର ଅକ୍ଟୋବର ପରେ ଯେହେତୁ ଧିଙ୍ଗିରିଟା ହେଉଛି, ତ ଏଇ ପାଳ ଛତୁର ବେଡ଼୍ରେ ଆପଣମାନେ ଧିଙ୍ଗିରି ଛତୁକୁ ବି ରଖିପାରିବେ। ଏମିତି ଆରାମସେ। ହଁ, ସେମିତି ରଖିଦେବେ। ପ୍ରତ୍ୟେକ ବେଡ୍ ଟୁ ବେଡ୍ ଆପଣ 8 ଇଞ୍ଚ ବ୍ୟବଧାନ କରିବେ।
ଏଇପଟ ସାଇଡ଼ଟା। ଆପଣମାନେ ନ କାଟି ବି ଖୋଲି ପାରିବେ ବେଡ଼କୁ। ତ ଯେହେତୁ ଏଇଟା ଆମର ପୂର୍ଣ୍ଣ ମାତ୍ରାରେ ଫିମ୍ପି ମାଡ଼ି ଯାଉଛି, ତ କାଢ଼ିଲା ବେଳେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଥିଲାଗି ଆମେ ଡାଇରେକ୍ଟ ଜରିଟାକୁ କାଟି ଦେଉଛୁ। ଦୁଇ ସାଇଡ଼୍ ତ ରବରରେ ବନ୍ଧା ଯାଉଛି, ଆପଣମାନେ ଦେଖୁଥିବେ। ତ ତାପରେ ଏମିତି ଦୁଇ ସାଇଡ଼୍ ରବରକୁ କାଟି ସାରିଲା ପରେ ଆମେ ଏମିତି, ହଁ, ଏମିତି ଖାଲି ସରୁ କିଣା ବ୍ଲେଡ଼ରେ ମାରିଦେଲେ, ହଁ, ଖାଲି ବ୍ଲେଡ଼ ମାରିଦେଲେ ସେଇଟା ବାହାରି ଆସିବ। ହଁ, ଏମିତି ଆଉ ଥରେ ବ୍ଲେଡ଼ ମାର। ବାସ୍, ଏମିତି ହେଲେ ସମ୍ପୂର୍ଣ୍ଣ ଫିମ୍ପି ମାଡ଼ି ଯାଇଛି, ତ ପେଣ୍ଡୁଳାଟି ଭାଙ୍ଗିବନି। ଆରାମସେ ପେଣ୍ଡୁଳାକୁ ଉଠେଇ ଦିଅ। ହଁ, ବାସ୍ ବାସ୍ ବାସ୍, ସେମିତି ଆମେ ଏବେ ଧାଡ଼ି ଧାଡ଼ି କରି ରଖୁଛନ୍ତି। ବାସ୍, 8 ଇଞ୍ଚ ବ୍ୟବଧାନରେ ରଖନ୍ତୁ। ହଁ, ବାସ୍, ସେମିତି ରଖିଦେଲେ ତାପରେ ଆମେ ଆବଶ୍ୟକ ହିସାବରେ ଦିନେ ଛଡ଼ା ଦିନେ ପାଣି ବ୍ୟବହାର କରିବା, ପାଣି ଦେବା। ତ ଅଧିକ ପାଣି ଲକ୍ଷ୍ୟ କରିବେ ଦେବେନି, କେବଳ ସ୍ପ୍ରେୟର ମେସିନ୍ ସାହାଯ୍ୟରେ ଏକୁ ପାଣି ଦେବେ। ତ ଦେଲା ପରେ ଏଥିରୁ ଯେତେବେଳେ ଆମେ ଖୋଲିଦେବା, ଜରି ଖୋଲିବାର 5ରୁ 6 ଦିନ ପରେ ଛତୁ ବାହାରିବ। ଠିକ୍ ଅଛି, ଏବେ ଆମେ ରହୁଛୁ। ଆମର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।